ସମ୍ପର୍କ ଆମରି ହାତ ହିଁ ରହିଥାଏ। ଧରି ରଖିଲେ କାଳ କାଳ ବିତିଯାଏ ଏବଂ ଛାଡ଼ିଦେଲେ ମୁହୂର୍ତ୍ତକ ମଧ୍ୟରେ ଛିଡ଼ି ଖଣ୍ଡ ଖଣ୍ଡ ହୋଇଯାଏ। ଯିଏ ପକ୍ଷୀ ଭଳି ଦାନା ପାଣି ଖାଇ ଫୁର୍କିନା ଉଡ଼ିଯାଏ, ତାଙ୍କ ସହ ବନ୍ଧୁତା ରଖନ୍ତୁ ନାହିଁ। ବନ୍ଧୁତା ସେହିମାନଙ୍କ ସହ ରଖିବା ଆବଶ୍ୟକ, ଯେଉଁମାନେ ପାଣି ଓ ମାଛ ଭଳି ଉଭୟ ଉଭୟଙ୍କ ସୁଖ ଦୁଃଖରେ ସାଥୀ ହୋଇଥାନ୍ତି। କୋଇଲାକୁ ଯେତେ କ୍ଷୀରରେ ଧୋଇଲେ ମଧ୍ୟ ତାହାର ରଙ୍ଗ କେବେ ବଦଳି ନଥାଏ। ଠିକ୍ ସେହିପରି ଦୁନିଆରେ ଏମିତି କିଛି ବ୍ୟକ୍ତି ଅଛନ୍ତି, ସେଇମାନଙ୍କୁ ଯେତେ ନିଜର କଲେ ମଧ୍ୟ ସେଇମାନେ ନିଜର ଅହଂଭାବ ପାଇଁ କେବେ ନିଜର ହୋଇପାରନ୍ତି ନାହିଁ। ସବୁକିଛି ସହିଯାଉଥିବା ଲୋକ କେବେ ବୋକା ହୋଇନଥାନ୍ତି, କାହିଁକି ନା ସେମାନଙ୍କ ଜିଭ ଉପରେ ସଂସ୍କାରର ଲଗାମ ଲାଗିଥାଏ। ତାହା ନହେଲେ ଯିଏ ଶୁଣିପାରେ, ସେହି ମଧ୍ୟ ଶୁଣାଇପାରେ। ଯିଏ ଆମକୁ ପ୍ରତ୍ୟେକ କାର୍ଯ୍ୟରେ ବିନା କାରଣରେ ବିରୋଧ କରୁଥାଏ ଏବଂ ସମାଲୋଚନା କରେ, ସେହି ଆମର ପ୍ରକୃତ ବନ୍ଧୁ ନୁହଁ। ପ୍ରକୃତ ବନ୍ଧୁ ସେହି ହିଁ ହୋଇଥାଏ, ଯିଏ ଆମର ନୀରବତାର ଶବ୍ଦକୁ ମଧ୍ୟ ଅନୁଭବ କରିପାରେ। ଏହି ଜୀବନ ଏକ କଠିନ ପରୀକ୍ଷା। ଅତ୍ୟଧିକ ଲୋକ ଏହି ପରୀକ୍ଷାରେ ଅକୃତକାର୍ଯ୍ୟ ହୋଇଥାନ୍ତି, କାହିଁକି ନା ସେମାନେ ଅନ୍ୟମାନଙ୍କୁ ଅନୁକରଣ କରିଥାନ୍ତି ଆଉ ଏହା ଜାଣିନଥାନ୍ତି ଯେ ଏଠି ସମସ୍ତଙ୍କର ପ୍ରଶ୍ନପତ୍ରର ସେଟ୍ ଅଲଗା ଅଲଗା ହିଁ ହୋଇଥାଏ। କଠିନ ରାସ୍ତା ଦେଖି କେବେ ଡରନ୍ତୁ ନାହିଁ, କାରଣ କଠିନ ରାସ୍ତା ଶେଷ ସବୁବେଳେ ଏକ ସୁନ୍ଦର ଲକ୍ଷ୍ୟସ୍ଥଳରେ ହିଁ ହୋଇଥାଏ। ଯାହାର କ୍ଷତି ସହିବାର ଶକ୍ତି ଅଛି, ସେହି ହିଁ କେବଳ ଲାଭ ହୋଇପାରିବ। ତାହା ବ୍ୟବସାୟ ହେଉ କିମ୍ବା ସମ୍ପର୍କ ହେଉ ଅବା କୌଣସି ଯୁଦ୍ଧ ମଧ୍ୟ ହେଉ। ଜୀବନରେ କେବେ କାହାକୁ ଅଦରକାରୀ ଭାବନ୍ତୁ ନାହିଁ, କାହିଁକି ନା ଭଗବାନ କାହାକୁ ବିନା କାରଣରେ କେବେ ବି ଏ ଘୋର ମାୟା ସଂସାରକୁ ପଠାନ୍ତି ନାହିଁ। ଆଜିର ସମୟରେ କ୍ୟାରିୟରକୁ ସମୟ ଦେବା ଆବଶ୍ୟକ, କାରଣ ସମ୍ପର୍କ ଉପରେ କୌଣସି ଭରସା ନାହିଁ। ଆପଣ ମରଣକୁ ଭୁଲିଗଲେ ମଧ୍ୟ ମରଣ ଆପଣଙ୍କୁ କେବେ ଭୁଲିବ ନାହିଁ। ଠିକ୍ ସମୟ ଆସିଲେ ନିଶ୍ଚିତ ଆସି ସାକ୍ଷାତ କରିବ। ଜୀବନରେ ପରିବାର ଠାରୁ ଅଧିକ ନିଜର କାହାକୁ ଭାବନ୍ତୁ ନାହିଁ, କାରଣ ଲୋକମାନେ ଗଛ ଚଢ଼େଇବା ଶିଖେଇ ଦେଇଥାନ୍ତି, କିନ୍ତୁ ଓହ୍ଲାଇବା ଶିଖାନ୍ତି ନାହିଁ। ସେଥିଲାଗି ନିଜକୁ ନିଜ ଆୟତରେ ରଖିବାକୁ ହୋଇଥାଏ। ଯଦି ଜୀବନରେ ନୂତନ କରିବାକୁ ଚାହୁଁଛନ୍ତି, ଦୁଇଟି ମୁଖ୍ୟ ଅସ୍ତ୍ର ସବୁବେଳେ ନିଜ ସହ ରଖନ୍ତୁ। ଗୋଟିଏ ହେଲା ଧୈର୍ଯ୍ୟ, ଅନ୍ୟଟି ସାହସ। ଯେଉଁ ମଣିଷ ଅନ୍ୟମାନଙ୍କ ପାଇଁ ଚିନ୍ତା କରିଥାଏ, ତାହାଠାରେ ପରମାତ୍ମା ବାସ କରିଥାନ୍ତି। ଆଉ ଯେଉଁ ମଣିଷ ନିଜ ସ୍ୱାର୍ଥ ପାଇଁ ଚିନ୍ତା କରିଥାଏ, ସେ କେବଳ ମାୟାର ଦାସ ହିଁ ହୋଇଥାଏ। ଯେଉଁ ବ୍ୟକ୍ତି ପାଖରେ ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଥାଏ, ସେ ହଜାରେ ଥର ହାରିଗଲେ ମଧ୍ୟ ହାରି ନଥାଏ। ନମସ୍କାର ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସେ, ଗୋଟିଏ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ରଖନ୍ତୁ। ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।